ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ ନରେନ୍ଦ୍ର ମୋଦି। ଦାୟିତ୍ୱ ନେବା ପରେ ଚାଷୀଙ୍କ କିଷାନ ନିଧି ଫାଇଲରେ କଲେ ପ୍ରଥମ ଦସ୍ତଖତ। 9 କୋଟିରୁ ଅଧିକ ଚାଷୀଙ୍କୁ କିଷାନ ନିଧିର କିସ୍ତି ଜାରି କରିବାକୁ ନିର୍ଦ୍ଦେଶ। ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା। ଓଡ଼ିଶା ବିଜେପି ସିଏମ୍ ସସ୍ପେନ୍ସ ରେସ୍ରେ ସୁରେଶ ପୂଜାରୀ ଓ ଗିରୀଶ ମୁର୍ମୁ। ବିଜେପି ସଭାପତିଙ୍କ ସୂଚନା, ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହେବ ନିଷ୍ପତ୍ତି। ସିଏମ୍ ଚୟନ କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ଗୁରୁ ଦାୟିତ୍ୱ। ଆସନ୍ତାକାଲି ବଛାଯିବ ବିଧାୟକ ଦଳ ନେତା। ବିଜେପିର ନୂଆ ସରକାର ଗଠନ ନେଇ ସଜାଗ କମିଶନରେଟ୍ ପୋଲିସ। ଜଗିଛି ସିସିଟିଭି। କଡ଼ା ସୁରକ୍ଷା ବଳୟରେ ଜନତା ମଇଦାନ। ଦିନ 2ଟା 10ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଭିଆଇପିଙ୍କ ପାଇଁ ବିମାନ ବନ୍ଦରରୁ ଉତ୍ସବ ସ୍ଥଳ ହେବ ପୋଲିସ ଛାଉଣି। ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ସହରରେ ଯାଞ୍ଚ ପ୍ରକ୍ରିୟା ଜୋରଦାର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛାର ସୁଅ। ତୃତୀୟ ଥର ଶପଥ ନେବା ପରେ ବିଜେଡି ସୁପ୍ରିମୋ ଜଣାଇଲେ ଅଭିନନ୍ଦନ। ଧର୍ମେନ୍ଦ୍ର, ଜୁଏଲ ଓ ଅଶ୍ୱିନୀଙ୍କ ସହ ପୁରା ଟିମ୍କୁ ବି ଜଣାଇଲେ ଶୁଭେଚ୍ଛା। ଦେଶର କଲେ ଉନ୍ନତି କାମନା। ସେପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଜଣାଇଲେ ଶୁଭେଚ୍ଛା। କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଗଠନ ହେଉ ହେଉ ଅନିଶ୍ଚିତତା। ରାଷ୍ଟ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଚାହିଁଲେ କେରଳ ଥ୍ରିସୁର ଏମ୍ପି ସୁରେଶ ଗୋପୀ। କହିଲେ, ଫିଲ୍ମ ଲାଗି କରିବେ କାମ। ବାମ ଦୁର୍ଗରେ ବିଜୟ ହାସଲ କରି ରେକର୍ଡ କରିଥିଲେ ଫିଲ୍ମ ଷ୍ଟାର। ସିପିଆଇ ପ୍ରାର୍ଥୀଙ୍କୁ 74,000ରୁ ଅଧିକ ଭୋଟରେ କରିଥିଲେ ପରାସ୍ତ। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ କାରକେଡ୍ ଉପରେ ଉଗ୍ରବାଦୀଙ୍କ ଆକ୍ରମଣ। ଜଣେ ସୁରକ୍ଷାକର୍ମୀ ଆହତ, ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣ ପଛରେ କୁକି ଉଗ୍ରବାଦୀଙ୍କ ହାତ ଥିବା ସନ୍ଦେହ। ସୁରକ୍ଷାକର୍ମୀଙ୍କ ପାଲଟା ଜବାବ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ସିଏମ୍। ଜାମ୍ମୁ କାଶ୍ମୀର ରିଆସି ଜିଲ୍ଲାରେ ଆତଙ୍କୀ ହମଲା ଘଟଣା ତଦନ୍ତକାରୀ ଟିମ୍ର ତନାଘନା। ହେଲିକପ୍ଟର ଓ ଡ୍ରୋନ୍ ସହାୟତାରେ ସର୍ଚ୍ଚ ଅପରେସନ। ପାଞ୍ଚଟି ଟିମ୍ ଗଠନ କରି ଆତଙ୍କବାଦୀଙ୍କୁ ଧରିବାକୁ ଅଭିଯାନ। ହମଲାରେ 10 ତୀର୍ଥଯାତ୍ରୀଙ୍କ ହୋଇଥିଲା ମୃତ୍ୟୁ। 33 ଗୁରୁତରଙ୍କ ମେଡିକାଲରେ ଚାଲିଛି ଚିକିତ୍ସା। ବିଳମ୍ବରେ ଆସିପାରେ ମୌସୁମୀ। ଆଗକୁ ବଢ଼ିବା ପାଇଁ ଅନୁକୂଳ ନାହିଁ ସ୍ଥିତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ସେପଟେ ଏସ୍ଆର୍ସିଙ୍କ ରିପୋର୍ଟ, ହିଟ୍ୱେଭ୍ରେ ଯାଇଛି 41 ଜଣଙ୍କ ଜୀବନ। ଅନ୍ୟ 73 ମୃତ୍ୟୁର ଚାଲିଛି ତଦନ୍ତ।